1, ହୋଟେଲ ଶିଳ୍ପ ପୁନରୁଦ୍ଧାର ପାଇଁ ବିଜୁଳି କଣ୍ଟା। ରଥଯାତ୍ରାରେ ଭକ୍ତଙ୍କୁ ମିଳି ନପାରେ ଆତିଥ୍ୟ। ଆଉ ମାତ୍ର 45 ଦିନ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ହେଲେ ପ୍ରସ୍ତୁତ ହୋଇପାରୁନି ଭିତ୍ତିଭୂମି। ରଥଯାତ୍ରାରେ ଭକ୍ତଙ୍କ ରହିବା ପାଇଁ ଆବଶ୍ୟକ ହୋଟେଲ ନାହିଁ। ପ୍ରଳୟଙ୍କରୀ ବାତ୍ୟା ଫନି ମାଡ଼ରେ ପୁରୀର ଉଜୁଡ଼ା ହୋଟେଲ ଶିଳ୍ପର ପୁନଃ ନିର୍ମାଣ କାର୍ଯ୍ୟ ବିଜୁଳି ବିନା ଅଟକି ରହିଛି। ବାତ୍ୟାର 17 ଦିନ ପରେ ବି ମିଳିପାରିନି ବିଜୁଳି। ଫଳସ୍ୱରୂପ କ୍ଷତିଗ୍ରସ୍ତ ହୋଟେଲଗୁଡ଼ିକର ପୁନଃ ନିର୍ମାଣ ମରାମତି କାମ ଏଯାବତ୍ ଆରମ୍ଭ ହୋଇପାରି ନାହିଁ। ତେଣୁ ଏଥର ରଥଯାତ୍ରା ଦେଖିବାକୁ ଆସୁଥିବା ଭକ୍ତଙ୍କୁ ରହିବା ପାଇଁ ହୋଟେଲ ନ ମିଳିପାରେ। ନମ୍ବର 2, ପୁରୀ ହବିବଗଞ୍ଜ ପୁରୀ ସ୍ୱତନ୍ତ୍ର ଟ୍ରେନ୍ରେ ସ୍ଥାୟୀ ବଗି ସଂଯୋଗ। ଯାତ୍ରୀମାନଙ୍କୁ ଉନ୍ନତ ସେବା ଯୋଗାଇ ଦେବା ପାଇଁ ରେଳପଥ ପକ୍ଷରୁ ପୁରୀ ଓ ହବିବଗଞ୍ଜ ମଧ୍ୟରେ ଚଳାଚଳ କରୁଥିବା ପୁରୀ ହବିବଗଞ୍ଜ ପୁରୀ ସ୍ୱତନ୍ତ୍ର ଟ୍ରେନ୍ 01661, 01662ରେ ଗୋଟିଏ ଏସି ପ୍ରଥମ ଶ୍ରେଣୀ ଓ ଦ୍ୱିତୀୟ ଶ୍ରେଣୀର ମିଳିତ ବଗି ସ୍ଥାୟୀ ସଂଯୋଗ କରାଯିବା ପାଇଁ ପଦକ୍ଷେପ ନିଆଯାଇଛି। ହବିବଗଞ୍ଜ ପୁରୀ ସ୍ୱତନ୍ତ୍ର ଟ୍ରେନ୍ 01661 ହବିବଗଞ୍ଜରୁ ମେ 21 ଠାରୁ ଓ ପୁରୀ ହବିବଗଞ୍ଜ ସ୍ୱତନ୍ତ୍ର ଟ୍ରେନ୍ 01662 ମେ 22ରୁ ପୁରୀରୁ ଗୋଟିଏ ଏସି ପ୍ରଥମ ଶ୍ରେଣୀ ଓ ଦ୍ୱିତୀୟ ଶ୍ରେଣୀର ମିଳିତ ବଗିର ସ୍ଥାୟୀ ସଂଯୋଗ ସହିତ ଚଳାଚଳ କରିବ। ଏହି ମିଳିତ ଏସି ବଗିର ସ୍ଥାୟୀ ସଂଯୋଗ ପରେ ପୁରୀ ହବିବଗଞ୍ଜ ପୁରୀ ସ୍ୱତନ୍ତ୍ର ଟ୍ରେନ୍ ଗୋଟିଏ ଏସି ପ୍ରଥମ ଶ୍ରେଣୀ ଓ ଦ୍ୱିତୀୟ ଶ୍ରେଣୀର ମିଳିତ ବଗି, ଗୋଟିଏ ଏସି ଟୁ ଟାୟାର, ଚାରୋଟି ଏସି ଥ୍ରୀ ଟାୟାର, 11ଟି ସ୍ଲିପର କ୍ଲାସ୍, ଦୁଇଟି ଦ୍ୱିତୀୟ ଶ୍ରେଣୀ ଓ ଦୁଇଟି ଗାର୍ଡ ତଥା ଲଗେଜ ଭ୍ୟାନ୍ ସହିତ ସମୁଦାୟ 21ଟି କୋଚ୍ ହୋଇ ଚଳାଚଳ କରିବ। ନମ୍ବର 3, ଜୁନ୍ ମାସରେ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ହେବ। ମାଟ୍ରିକ ପରୀକ୍ଷା ପ୍ରକାଶ ପାଇଲା। ଚଳିତ ବର୍ଷ ମୋଟ 70.78% ଛାତ୍ରଛାତ୍ରୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। କଟକ ବୋର୍ଡ କାର୍ଯ୍ୟାଳୟରେ ବିଧିବଦ୍ଧ ଭାବରେ ଫଳ ପ୍ରକାଶ କରିଛନ୍ତି ବିଭାଗୀୟ ସଚିବ। ମିଳିଥିବା ସୂଚନା ଅନୁସାରେ ଚଳିତ ମାଟ୍ରିକ ପରୀକ୍ଷାରେ ଯେଉଁମାନେ କୃତକାର୍ଯ୍ୟ ହୋଇନାହାନ୍ତି, ସେମାନେ ପୁଣି ଥରେ ଜୁନ୍ ମାସରେ ପରୀକ୍ଷା ଦେବେ। ଅର୍ଥାତ୍ ଆସନ୍ତା ମାସରେ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ହେବ। ରାଜ୍ୟରେ ମୋଟ 82 ସ୍କୁଲରେ ପରୀକ୍ଷା ଫଳ ଶୂନ ରହିଛି। ମାଟ୍ରିକ ପରୀକ୍ଷାରେ ମୋଟ 3,97,125 ପରୀକ୍ଷାର୍ଥୀ ପାସ୍ କରିଛନ୍ତି। ଏପଟେ ପରୀକ୍ଷାରେ ପୁଅଙ୍କ ତୁଳନାରେ ଝିଅମାନେ ପରୀକ୍ଷାରେ ଅଧିକ ଭଲ କରିଛନ୍ତି। ଏଥର ପରୀକ୍ଷାରେ ବାଜି ମାରିନେଲେ ଝିଅ। ଏଥର ବି ପଛରେ ପଡ଼ିଯାଇଛନ୍ତି ଛାତ୍ର। 2,05,470 ଝିଅ ପାସ୍ କରିଥିବା ବେଳେ 1,91,655 ପୁଅ ପାସ୍ କରିଛନ୍ତି। ନମ୍ବର 4, ଆଜି ମୋଦି ଶାହାଙ୍କ ଭୋଜି। ମେଣ୍ଟ ସହଯୋଗୀଙ୍କ ସହ ରାତ୍ର ଭୋଜନରେ ଏକାଠି ହେବେ ବିଜେପିର ତୁଙ୍ଗ ନେତା। ଏକ୍ଜିଟ୍ ପୋଲ୍ ଫଳାଫଳ ପ୍ରକାଶ ପାଇବା ପରେ ବିଜେପି ଅଫିସରେ ଉତ୍ସବ ପାଳନ ପାଇଁ ଜୋରଦାର ପ୍ରସ୍ତୁତି ଚାଲିଥିବା ବେଳେ କଂଗ୍ରେସ ମୁଖ୍ୟାଳୟ ଶୂନଶାନ ରହିଛି। ତେବେ ଏକ୍ଜିଟ୍ ପୋଲ୍ ଆକଳନ ନେଇ ସମସ୍ତେ ଦ୍ୱନ୍ଦ୍ୱରେ ରହିଛନ୍ତି। ତେଣୁ ସହଯୋଗୀମାନଙ୍କୁ ନିଜ ସହିତ ରଖିବା ଲାଗି ବିଜେପି ଉଦ୍ୟମ ଆରମ୍ଭ କରିଥିବା ବେଳେ ବିରୋଧୀ ଦଳଗୁଡ଼ିକ ମଧ୍ୟ ଏକତା ପ୍ରଦର୍ଶନ କରିବା ପାଇଁ ଲାଗି ପଡ଼ିଛନ୍ତି। ବିଜେପି ସଭାପତି ଅମିତ ଶାହା ମଙ୍ଗଳବାର ଏନ୍ଡିଏ ନେତାମାନଙ୍କ ନୈଶ ଭୋଜି ବୈଠକ ଡାକିଛନ୍ତି। ଆଜି ସନ୍ଧ୍ୟାରେ ହେବାକୁ ଥିବା ରାତ୍ର ଭୋଜନ ଏହି ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଶିବସେନା ମୁଖ୍ୟ ଉଦ୍ଧବ ଠାକରେ ଏବଂ ଲୋକ ଜନଶକ୍ତି ପାର୍ଟି ମୁଖ୍ୟ ରାମବିଳାସ ପାସୱାନ ମଧ୍ୟ ଏହି ବୈଠକରେ ଯୋଗଦେବେ ବୋଲି ଜଣାପଡ଼ିଛି। ନମ୍ବର 5, ମାଟ୍ରିକ ପରୀକ୍ଷା ଫଳ ବାହାରିବା ପୂର୍ବରୁ ଦୁର୍ଘଟଣା ନେଲା ଛାତ୍ରଙ୍କ ଜୀବନ। ସପନ ସଜାଡୁ ସଜାଡୁ ସରିଯାଇଛି ଜୀବନ। ଛାତ୍ର ଜୀବନର ପ୍ରଥମ ପରୀକ୍ଷାର ଆଜି ଫଳ ବାହାରିଥାନ୍ତା, ଆଉ ଦେଖିଥାନ୍ତେ ଏକ ସୁନ୍ଦର ସ୍ୱପ୍ନ। କିନ୍ତୁ ଜୀବନ ପରୀକ୍ଷାରେ ଆଜି ସେ ହାରିଯାଇଛନ୍ତି। ସଡ଼କ ଦୁର୍ଘଟଣାରେ ଜଣେ ମାଟ୍ରିକ ପରୀକ୍ଷାର୍ଥୀଙ୍କର ମୃତ୍ୟୁ ହୋଇଛି। ଏଭଳି ଏକ ହୃଦୟଥରା ଘଟଣା ଆଜି ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାରେ ଶୋକର ଛାୟା ଖେଳାଇ ଦେଇଛି। ମୃତ ଛାତ୍ର ଜଣକ ରାଜନଗର ଅଞ୍ଚଳର ରାଜରାଜେଶ୍ୱରୀ ଗ୍ରାମର ରବୀନ୍ଦ୍ର ମାଝୀଙ୍କ ପୁଅ ବିଶ୍ୱଜିତ ମାଝୀ ବୋଲି ଜଣାପଡ଼ିଛି। କଟକ ଚାନ୍ଦବାଲି ରାସ୍ତାର 12 ଛକଠାରେ ଏହି ଦୁର୍ଘଟଣା ଘଟିଛି। ସୋମବାର ବିଳମ୍ବିତ ରାତିରେ ବିଶ୍ୱଜିତ ବୋଲେରୋରେ କଟକରୁ ଫେରୁଥିବା ବେଳେ 12 ଛକଠାରେ ରାସ୍ତା ପାର୍ଶ୍ୱରେ ଥିବା ଏକ ଟ୍ରକକୁ ବୋଲେରୋ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ବିଶ୍ୱଜିତଙ୍କର ମୃତ୍ୟୁ ହୋଇଥିବା ବେଳେ ବୋଲେରୋ ଡ୍ରାଇଭର ଫେରାର ହୋଇଯାଇଥିବା ଜଣାଯାଇଛି। ମୃତ ବିଶ୍ୱଜିତ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେଇଥିଲେ। ଆଜି ତାଙ୍କର ପରୀକ୍ଷା ଫଳ ପ୍ରକାଶ ପାଇବାର ଥିଲା। ବିଶ୍ୱଜିତ ରାଜନଗର ବନବିହାରୀ ଜିଉ ହାଇସ୍କୁଲରେ ଛାତ୍ର ଥିଲେ ବୋଲି ଜଣାପଡ଼ିଛି। ନମ୍ବର 6, ରାସ୍ତା ପାର ହେବା ବେଳେ ଦୁଇ ଭାଲୁଙ୍କର ଦୁର୍ଘଟଣାରେ ମୃତ୍ୟୁ। ଆଜି ସକାଳୁ ଯାଜପୁର ରୋଡ ବନ ବିଭାଗ ଅଧୀନରେ ଥିବା ରଗଡ଼ି ପଲିଟେକ୍ନିକ୍ ସମ୍ମୁଖରେ ଦୁଇଟି ଭାଲୁ ଦୁର୍ଘଟଣାର ଶିକାର ହୋଇଛନ୍ତି। ଦୁର୍ଘଟଣାରେ ଦୁଇଟି ଭାଲୁଙ୍କର ମୃତ୍ୟୁ ହୋଇଯାଇଛି। ଗତକାଲି ବିଳମ୍ବିତ ରାତ୍ରିରେ ଭାଲୁ ଦୁଇଟି 20 ନମ୍ବର ଜାତୀୟ ରାଜପଥ ପାର ହେଉଥିବା ବେଳେ କୌଣସି ଗାଡ଼ି ସେମାନଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ଦୁଇ ଭାଲୁଙ୍କର ମୃତ୍ୟୁ ହୋଇଯାଇଥିଲା। ଆଜି ସକାଳେ ଖବର ପାଇ ବନ ବିଭାଗ ମୃତଦେହକୁ ଜବତ କରିଥିଲେ। ନମ୍ବର 7, ଆଜି ଏସ୍ସିଓ ବୈଠକରେ ଯୋଗ ଦେଉଛନ୍ତି ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ। ଭାରତର ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ ଆଜି କିର୍ଗିସ୍ତାନର ରାଜଧାନୀ ବିସ୍କେକ୍ ଗସ୍ତରେ ଯାଇଛନ୍ତି। ସେଠାରେ ସେ ସଂଘାଇ ସହଯୋଗ ସଂଗଠନ ବୈଠକରେ ଯୋଗ ଦେଉଛନ୍ତି। 2 ଦିନ ଧରି ଚାଲିବାକୁ ଥିବା ଏହି ବୈଠକରେ ଆତଙ୍କବାଦ ସହ ବିଭିନ୍ନ ସାମାଜିକ ପ୍ରସଙ୍ଗରେ ଆଲୋଚନା କରାଯିବ। ଦ୍ୱିତୀୟ ଥର ପାଇଁ ଭାରତ ଏହି ବୈଠକରେ ପୂର୍ଣ୍ଣ ସଦସ୍ୟ ଭାବେ ସାମିଲ ହେବାକୁ ଯାଉଛି। ନମ୍ବର 8, ଏକ୍ଜିଟ୍ ପୋଲ୍ ପରେ କରିଥିବା ବିବାଦୀୟ ଟ୍ୱିଟ୍ ପାଇଁ କ୍ଷମା ମାଗିଲେ ବିବେକ। ବଲିଉଡ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟଙ୍କୁ ନେଇ ଅଭିନେତା ବିବେକ ଓବରାୟ ଦେଇଥିବା ବିବାଦୀୟ ମନ୍ତବ୍ୟ ପାଇଁ ସେ କ୍ଷମା ମାଗିଛନ୍ତି। ସେ ତାଙ୍କର ପୁରୁଣା ଟ୍ୱିଟ୍କୁ ଡିଲିଟ୍ କରିଦେବା ସହ ଅନ୍ୟ ଏକ ଟ୍ୱିଟ୍ କରି ଲେଖିଛନ୍ତି ଯେ ଯଦି ମୋ ମେମରେ କୌଣସି ମହିଳାଙ୍କ ଅପମାନ ହୋଇଛି, ତେବେ ମୁଁ କ୍ଷମା ମାଗୁଛି। ପୁରୁଣା ଟ୍ୱିଟ୍ ଡିଲିଟ୍ କରିଦେଇଛି। ଉଲ୍ଲେଖଯୋଗ୍ୟ, ରବିବାର ଏକ୍ଜିଟ୍ ପୋଲ୍ ଆସିବା ପରେ ଏହାକୁ ନେଇ ବିବେକ ଟ୍ୱିଟରରେ ଏକ ମଜାଦାର ଟ୍ୱିଟ୍ କରିଥିଲେ। ସେ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟଙ୍କ ସଲମାନ ସହ ଥିବା ଏକ ଫଟୋକୁ ଓପିନିଅନ ପୋଲ୍, ନିଜ ସହ ଥିବା ଏକ ଫଟୋକୁ ଏକ୍ଜିଟ୍ ପୋଲ୍ ଏବଂ ଶେଷରେ ସ୍ୱାମୀ ଅଭିଷେକଙ୍କ ସହ ଥିବା ଏକ ଫଟୋକୁ ରେଜଲ୍ଟ ବୋଲି ଲେଖି ଟ୍ୱିଟ୍ କରିଥିଲେ, ଯାହା ତତ୍କ୍ଷଣାତ୍ ଚାରିଆଡ଼େ ପ୍ରକଟ ହୋଇଯାଇଥିଲା। ଏହାପରେ ବିବେକକୁ ମହାରାଷ୍ଟ୍ର ରାଜ୍ୟ ମହିଳା କମିଶନ ପକ୍ଷରୁ ଜଣେ ମହିଳାଙ୍କୁ ଅପମାନ କରିଥିବା ଅଭିଯୋଗରେ ଏକ ନୋଟିସ୍ ଜାରି କରାଯାଇଥିଲା।
ନମ୍ବର 9, ମାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ଚଳିତ ବର୍ଷର ମାଟ୍ରିକ ମଧ୍ୟମା ସଂସ୍କୃତ ଟୋଲ ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଫଳ ଆଜି ପ୍ରକାଶ ପାଇବା ପରେ ଟ୍ୱିଟରରେ ପରୀକ୍ଷାର୍ଥୀମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ତାଙ୍କ ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ ଲେଖିଛନ୍ତି, ଦଶମ ବୋର୍ଡ ପରୀକ୍ଷାରେ କୃତି ଛାତ୍ରଛାତ୍ରୀଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ସମସ୍ତଙ୍କ ଉଜ୍ଜଳ ଭବିଷ୍ୟତ କାମନା କରୁଛି। ନମ୍ବର 10, ବାପା ହେବେ କପିଲ ଶର୍ମା। ଜଣାଶୁଣା କମେଡିଆନ କପିଲ ଶର୍ମା ଆଜିକାଲି ନିଜର କମେଡି ଶୋ ଦି କପିଲ ଶର୍ମା ଶୋକୁ ନେଇ ବ୍ୟସ୍ତ ଅଛନ୍ତି। ଏହି ଶୋର ଟିଆରପି ବି ଭଲ ରହିଛି। କପିଲ ଶର୍ମା ନିଜର କ୍ୟାରିୟରକୁ ସଜାଡୁଥିବା ବେଳେ ବ୍ୟକ୍ତିଗତ ଜୀବନରେ ମଧ୍ୟ ତାଙ୍କର ପରିବର୍ତ୍ତନ ଘଟୁଥିବା କୁହାଯାଉଛି। ଶୁଣିବାକୁ ମିଳୁଛି ଯେ କପିଲ ଶର୍ମା ଖୁବ୍ ଶୀଘ୍ର ପିତା ହେବାକୁ ଯାଉଛନ୍ତି। ଅର୍ଥାତ୍ କପିଲ ଶର୍ମାଙ୍କ ପତ୍ନୀ ଗିନି ଚତୁରଥ ହେବେ ଗର୍ଭବତୀ ଅଛନ୍ତି। ତେବେ ଏ ସମ୍ପର୍କରେ କପିଲ ଶର୍ମା ବା ତାଙ୍କ ପରିବାର ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ନମ୍ବର 11, ଏକ୍ଜିଟ୍ ପୋଲ୍ ଫଳାଫଳକୁ ଅସ୍ୱୀକାର କରି ଦଳୀୟ କର୍ମୀଙ୍କ ସକାଶେ ଅଡିଓ କ୍ଲିପ୍ ଜାରି କଲେ ପ୍ରିୟଙ୍କା ଗାନ୍ଧୀ। ଏକ୍ଜିଟ୍ ପୋଲ୍ ଫଳାଫଳକୁ ଅସ୍ୱୀକାର କରିଛନ୍ତି କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ। 2019ରେ ପୁଣି ଥରେ ଏନ୍ଡିଏ ସରକାର ଗଠନ କରିବା କଥାକୁ ପ୍ରିୟଙ୍କା ଗ୍ରହଣ କରିପାରିନାହାନ୍ତି। ସୋମବାର ପ୍ରିୟଙ୍କା ଏକ ଅଡିଓ ମେସେଜ ରିଲିଜ୍ କରି କଂଗ୍ରେସର କର୍ମୀମାନଙ୍କୁ ଏକ୍ଜିଟ୍ ପୋଲ୍କୁ ନେଇ ନିରୁତ୍ସାହିତ ନ ହେବା ପାଇଁ ପରାମର୍ଶ ଦେଇଛନ୍ତି। ପ୍ରିୟଙ୍କା ଦଳୀୟ କର୍ମୀଙ୍କୁ ସୂଚନା ଦେଇ କହିଛନ୍ତି ଯେ, ପ୍ରିୟର କଂଗ୍ରେସ କର୍ମୀ ଭାଇ ଓ ଭଉଣୀମାନେ, ଏକ୍ଜିଟ୍ ପୋଲ୍କୁ ବିଶ୍ୱାସ କର ନାହିଁ। ଏହା କେବଳ ଆମମାନଙ୍କୁ ନିରୁତ୍ସାହିତ କରିବା ପାଇଁ କରାଯାଇଛି। ଆମେ ଏକ୍ଜିଟ୍ ପୋଲ୍କୁ ବିଶ୍ୱାସ ନ କରି ଷ୍ଟ୍ରଙ୍ଗ ରୁମ୍ ଫଳାଫଳ ଉପରେ ଗୁରୁତ୍ୱ ଦେଇ ସଜାଗ ରହିବା ଉଚିତ। ଶେଷ ଫଳାଫଳ ନ ବାହାରିବା ପର୍ଯ୍ୟନ୍ତ ଆମେ ହାର ମାନିବା ଅନୁଚିତ। ଆଶା ରଖୁଛି ଆମର ମିଳିତ ପରିଶ୍ରମ ଫଳ ଆଣିବ। ନମ୍ବର 12, ରାକେଟ୍ ସକ୍ରିୟ, ପୁଣି ଦୁଇ ନୂଆ ଭ୍ୟାନ୍ରୁ ଚକ ଚୋରି। ବଣାଇ ଉପଖଣ୍ଡରେ ଗାଡ଼ି ଚକ ଚୋର ମାତିଛନ୍ତି। 2 ଦିନ ତଳେ ଟାଙ୍କଛଡ଼ା ଗ୍ରାମର କର୍ମୁ କିଷାନଙ୍କ ଘର ଆଗରେ ଠିଆ ହୋଇଥିବା ଏକ ନୂଆ ପିକଅପ୍ ଭ୍ୟାନ୍ରୁ ଷ୍ଟେପିନ୍ ସହ ପାଞ୍ଚଟି ଚକ ଚୋରି ହୋଇଥିଲା। ଗତ ଅକ୍ଷୟ ତୃତୀୟା ଦିନ ସେ ଏହି ନୂଆ ବୋଲେରୋ ପିକଅପ୍ ଭ୍ୟାନ୍ କିଣିଥିଲେ। ଏ ସମ୍ପର୍କରେ ସେ ଲହୁଣୀପଡ଼ା ଥାନାରେ ଏକ ଏତଲା ଦେବା ସହ ପୋଲିସ ଘଟଣାର ତନାଘନା ଚଳାଇଥିଲେ ହେଁ ଚୋର ଦଳଙ୍କୁ ଠାବ କରିପାରିନଥିବା ବେଳେ ଗତକାଲି ରାତିରେ ଅନୁରୂପ ଘଟଣା ବଣାଇଗଡ଼ ସହରରେ ଦେଖିବାକୁ ମିଳିଛି। ବଣାଇଗଡ଼ ମୁଖ୍ୟ ମାର୍ଗ ବ୍ଲକ ଛକରେ ରହୁଥିବା ଅଭିଷେକ ଜୟସ୍ୱାଲ ନିଜର ନୂଆ ପିକଅପ୍ ଭ୍ୟାନ୍କୁ ଘର ଆଗରେ ରଖି ଶୋଇଥିଲେ। ସକାଳେ ନିଦରୁ ଉଠି ଗାଡ଼ିର ଚକ ନଥିବା ଦେଖିବାକୁ ପାଇଥିଲେ। ଗାଡ଼ିର ଆଗ ଚକ କୌଣସି ଦୁର୍ବୃତ୍ତ ଖୋଲି ନେବା ସହ ଷ୍ଟେପିନ୍ ମଧ୍ୟ ନେଇଯାଇଥିଲେ। ଗତ 10 ଦିନ ତଳେ ସେ ଏହି ନୂଆ ପିକଅପ୍ ଭ୍ୟାନ୍ କିଣିଥିଲେ। ଗାଡ଼ିର ଏକ୍ସେଲରେ ପଥର ଖଣ୍ଡ ରଖି ଅତି ଚତୁରତାର ସହ ଚକ ଖୋଲି ନେଇଥିବା ଦେଖିବାକୁ ମିଳିଛି। ନମ୍ବର 13, ପାଞ୍ଚଟି ବଗିକୁ ଛାଡ଼ି ପଳାଇଲା ଇଞ୍ଜିନ୍, ଜାଣିପାଇଲେ ନାହିଁ ଟ୍ରେନ୍ ଚାଳକ। ବ୍ରଜରାଜନଗରରୁ ପଶ୍ଚିମବଙ୍ଗର ପୋଲଘାଟ ଥର୍ମାଲ ପାୱାର ପ୍ଲାଣ୍ଟକୁ ଯାଉଥିବା ଏକ ମାଲବାହୀ ଟ୍ରେନ୍ ସୋମବାର ଅପରାହ୍ନରେ ବଗି ଛାଡ଼ି ଚାଲିଯାଇଥିବା ଖବର ମିଳିଛି। ଏହି ମାଲବାହୀ ଟ୍ରେନ୍ ଧାରୁଆଡିହି ବାମରା ଷ୍ଟେସନର କୁଅଁରମାଲ ନିକଟରେ ପାଞ୍ଚଟି ବଗିକୁ ଛାଡ଼ି ଚାଲିଯାଇଥିଲା। କିଛି ଦୂର ପାଖାପାଖି 1 କିଲୋମିଟର ଯିବା ପରେ ହଠାତ୍ ଟ୍ରେନ୍ ଚାଳକ ଏହି ଘଟଣା ବିଷୟରେ ଜାଣିପାରିଥିଲେ। ଏହାପରେ ତୁରନ୍ତ ପଛକୁ ଫେରିଥିଲେ ଏବଂ ଛାଡ଼ିଥିବା ପାଞ୍ଚଟି ବଗିକୁ ମାଲବାହୀ ଟ୍ରେନ୍ ସହିତ ସଂଯୋଗ କରିଥିଲେ। ଏହାପରେ ଟ୍ରେନ୍କୁ ଆଗକୁ ବଢ଼ାଇଥିଲେ। ନମ୍ବର 14, ଧିମେଇଛି ରଥ କାମ। ଅକ୍ଷୟ ତୃତୀୟାରୁ ମିଳିନି ମଜୁରୀ, ଆଶଙ୍କାରେ ଚକଟେରା। ବାତ୍ୟା ଫନି ମାଡ଼ରୁ ଏପର୍ଯ୍ୟନ୍ତ ଉଧେଇ ପାରିନି ରଥଖଳା। କାମ ଧିମେଇଥିବା ବେଳେ ଆଉ 5 ଦିନ ପରେ ହେବ ଚକଟେରା। ରଥ ନିର୍ମାଣ କାମ ପଛେଇଥିବାରୁ ଚକଟେରା ନେଇ ଦେଖାଦେଇଛି ସନ୍ଦେହ। କାମ ତ୍ୱରାନ୍ୱିତ କରିବାକୁ ମହାରଣାମାନେ ଜେନେରେଟର ଦେବାକୁ ମନ୍ଦିର ପ୍ରଶାସନକୁ ଜଣାଇଛନ୍ତି। ସେପଟେ କାମ ଆରମ୍ଭ ହେବା ଦିନଠୁ ମହାରଣା ସହାୟକ ଓ ଭୋଇ ସେବକଙ୍କୁ ମଜୁରୀ ମିଳିନି। ଅଫିସରଙ୍କ ଟେବୁଲରେ ଫାଇଲ ପଡ଼ିଛି। ଏହାକୁ ନେଇ ମନ ଊଣା କରିଛନ୍ତି ମହାରଣା ସେବକ। ନମ୍ବର 15, କିଏ ହେବ ପ୍ରଧାନମନ୍ତ୍ରୀ କୁହନ୍ତୁ ଟଙ୍କା ପାଆନ୍ତୁ। ଆସନ୍ତା 23 ତାରିଖରେ ନିର୍ବାଚନ ଫଳାଫଳ ପ୍ରକାଶ ପାଇବ। କିନ୍ତୁ ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ କିଏ ହେବ ତାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଏକ୍ଜିଟ୍ ପୋଲରେ କେନ୍ଦ୍ରରେ ପୁଣି ମୋଦି ସରକାର ଆସିବାକୁ ଆକଳନ କରାଯାଇଛି। ଅନ୍ୟପଟେ ଅନଲାଇନ୍ ଫୁଡ୍ ଡେଲିଭରି ସଂସ୍ଥା ଜୋମାଟୋ ଏକ ଭିନ୍ନ ମାର୍କେଟିଂ ଫଣ୍ଡା ଆପଣେଇଛି। ପ୍ରଧାନମନ୍ତ୍ରୀ କିଏ ହେବ ତାହାକୁ ନେଇ ଆପଣ ଭବିଷ୍ୟବାଣୀ ସତ ହେଲେ ଆପଣଙ୍କୁ କ୍ୟାସବ୍ୟାକ୍ ସହ ଡିସକାଉଣ୍ଟ ମିଳିବାର ନୂଆ ଅଫର ଲଞ୍ଚ କରିଛି। ଜୋମାଟୋ ଇଲେକ୍ସନ ଲିଗ୍ ନାମକ ଏକ ଅଭିଯାନ ଆରମ୍ଭ କରିଛି। ଏହି କମ୍ପାନୀ ଦେଶର ସବୁ ସହରରେ ଏହି ଅଫର ଆରମ୍ଭ କରିଛି। ଏଥିରେ ସଠିକ ଭାବରେ କିଏ ପ୍ରଧାନମନ୍ତ୍ରୀ ହେବ ତାହା କହିଲେ ଆପଣ ଅର୍ଡର କରୁଥିବା ଫୁଡ୍ କୁପନରେ ଡିସକାଉଣ୍ଟ ସହ କ୍ୟାସବ୍ୟାକ୍ ପାଇପାରିବେ। ନମ୍ବର 16, ଭାରତ ପାଇଁ ନୂଆ ହାଇ କମିଶନର ନିଯୁକ୍ତ କଲା ପାକିସ୍ତାନ। ପାକିସ୍ତାନ ଭାରତରେ ନୂଆ ହାଇ କମିଶନରକୁ ନିଯୁକ୍ତ କରିଛି। ମୋଇନ ଉଲ୍ ହକ୍ ହାଇ କମିଶନର ଭାବେ ନିଯୁକ୍ତ ପାଇଛନ୍ତି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ସୋମବାର ଭାରତ, ଚୀନ ଓ ଜାପାନ ସହ ଅନ୍ୟ କିଛି ଦେଶରେ ନିଜର ନୂଆ ହାଇ କମିଶନରକୁ ନିଯୁକ୍ତ କରିଛନ୍ତି। ବର୍ତ୍ତମାନ ହକ୍ ଫ୍ରାନ୍ସରେ ପାକିସ୍ତାନର ରାଷ୍ଟ୍ରଦୂତ ଅଛନ୍ତି। ସେହିପରି ହକଙ୍କ ସହ ପାକିସ୍ତାନର ନୂଆ ବିଦେଶ ସଚିବ ମଧ୍ୟ ବଦଳିଛନ୍ତି। ବିଦେଶ ସଚିବ ଭାବେ ସୋହେଲ ଅହମ୍ମଦଙ୍କୁ ନିଯୁକ୍ତି ମିଳିଛି। ନମ୍ବର 17, ପ୍ରଧାନମନ୍ତ୍ରୀଙ୍କ ସଚିବ ପ୍ରମୋଦ କୁମାର ମିଶ୍ରଙ୍କୁ ସମ୍ମାନଜନକ ସାସାକାୱା ପୁରସ୍କାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଅତିରିକ୍ତ ପ୍ରମୁଖ ସଚିବ ତଥା ସମ୍ବଲପୁରର ସୁଯୋଗ୍ୟ ସନ୍ତାନ ପ୍ରମୋଦ କୁମାର ମିଶ୍ରଙ୍କୁ ଜାତିସଂଘ ପକ୍ଷରୁ ଅତ୍ୟନ୍ତ ମର୍ଯ୍ୟାଦାଜନକ ସାସାକାୱା 2019 ପୁରସ୍କାର ପ୍ରଦାନ କରାଯାଇଛି। ସୁଇଜରଲ୍ୟାଣ୍ଡର ଜେନେଭାଠାରେ ଜାତିସଂଘର ବିପର୍ଯ୍ୟୟ ବିପଦ ପ୍ରଶମନ ସଂଗଠନ ୟୁଏନ୍ଡିଆର୍ଆର୍ର ବିଶ୍ୱ ସମ୍ମିଳନୀରେ ଗତ ଗୁରୁବାର ଶ୍ରୀ ମିଶ୍ରଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ବିଭିନ୍ନ ବିପର୍ଯ୍ୟୟର ସମ୍ମୁଖୀନ ହେଉଥିବା ବିଭିନ୍ନ ଗୋଷ୍ଠୀଙ୍କ ବିପଦରୁ ମୁକୁଳିବା କ୍ଷମତା ବୃଦ୍ଧି ଓ ଏଥିରେ ସାମାଜିକ ସମ୍ପୃକ୍ତିକରଣ ବଢ଼ାଇବା କ୍ଷେତ୍ରରେ ଦୀର୍ଘକାଳୀନ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଶ୍ରୀ ମିଶ୍ରଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଥିବା ସଂଗଠନ ପକ୍ଷରୁ କୁହାଯାଇଛି। ଅନ୍ତରାଷ୍ଟ୍ରୀୟ ସ୍ତରରେ ଏହା ଭାରତ ପାଇଁ ଏକ ବଡ଼ ସାଫଲ୍ୟ ବୋଲି ବିବେଚନା କରାଯାଉଛି।
ନମ୍ବର 18, 30 ଯାଏ ନିସ୍ତାର ନାହିଁ, 10 ଜିଲ୍ଲାକୁ ହିଟ୍ ୱେଭ୍ ଜାରି। ମେ 30 ଯାଏ ନିସ୍ତାର ମିଳିବନି। ଟକମକ ହୋଇ ଫୁଟିବ ପଶ୍ଚିମ ଓ କେନ୍ଦ୍ରୀୟ ଓଡ଼ିଶା। 25ରୁ 29 ତାରିଖ ମଧ୍ୟରେ କେତେକ ସହରର ତାପମାତ୍ରା 47 ଡିଗ୍ରୀ ଟପିଯିବ। ଟାଣ ଖରା ସାଙ୍ଗକୁ ବାୟୁମଣ୍ଡଳରେ ଆର୍ଦ୍ରତା ବଢ଼ିବା ହେତୁ ସପ୍ତାହ ଯାଏ ଲୋକେ ତାତିରେ ଆଉଟୁ ପାଉଟୁ ହେବେ, ବଞ୍ଚିବା ପାଇଁ ରାହା ଖୋଜିବେ। କେବଳ ପଶ୍ଚିମ କି କେନ୍ଦ୍ରୀୟ ଓଡ଼ିଶା ନୁହେଁ, ଉପକୂଳ ଓଡ଼ିଶା ପ୍ରତି ବି ତାତିର ବିପଦ ମାଡ଼ି ଆସୁଛି। 23 ତାରିଖ ଯାଏ ସ୍ଥିତି ଅପରିବର୍ତ୍ତିତ ରହିବ। ଗୋଟିଏ ଦୁଇଟି ସ୍ଥାନରେ ସାମାନ୍ୟ କମିବ। ତେବେ 24 ତାରିଖ ଠାରୁ ଅସ୍ତବ୍ୟସ୍ତ ହେବ ସମଗ୍ର ଉପକୂଳ ଓଡ଼ିଶା। ଭୁବନେଶ୍ୱରରୁ ଚାନ୍ଦବାଲି ପର୍ଯ୍ୟନ୍ତ ପ୍ରଚଣ୍ଡ ତାତି ଅନୁଭୂତ ହେବ। ଆର୍ଦ୍ରତା ବି ବଢ଼ିବ। 40 ଡିଗ୍ରୀ ତାପମାତ୍ରାରେ ରହିଲେ ବି 50 ଡିଗ୍ରୀ ପରି ଅନୁଭୂତ ହେବ। ଦେହ ଜଳିଗଲା ପରି ଲାଗିବ। ନମ୍ବର 19, ମହାନଦୀ ବନ୍ୟପ୍ରାଣୀ ଅଭୟାରଣ୍ୟରେ ବାଘ ଗଣନା ଆରମ୍ଭ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଅନ୍ତର୍ଗତ ନୟାଗଡ଼ ବନ୍ୟପ୍ରାଣୀ ବନଖଣ୍ଡ ଅଧୀନରେ ଥିବା କୁସଙ୍ଗ ମହାନଦୀ ବନ୍ୟପ୍ରାଣୀ ରେଞ୍ଜରେ ଗତ 17 ତାରିଖରୁ ଚଳିତ ବର୍ଷ ବାଘ ଗଣନା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି ଗଣନା କାର୍ଯ୍ୟରେ କୁସଙ୍ଗ ବନ୍ୟପ୍ରାଣୀ ରେଞ୍ଜ ଅନ୍ତର୍ଗତ 11ଟି ବିଟ୍ରେ 33ରୁ ଅଧିକ ବନ୍ୟପ୍ରାଣୀ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଭୋରରୁ ଅଭୟାରଣ୍ୟ ମଧ୍ୟରେ ବିଭିନ୍ନ ଅଞ୍ଚଳରେ ବୁଲି ବନ୍ୟପ୍ରାଣୀଙ୍କ ପାଦଚିହ୍ନ, ମଳ, ଗର୍ଜନ, ରାବଣ ଦାଗକୁ ଚିହ୍ନଟ କରି ଡିଜିଟାଲ ସର୍ଭେ ଏବଂ ମୋବାଇଲ ଆପ୍ ସାହାଯ୍ୟରେ ବିଭିନ୍ନ ପ୍ରଜାତିର ବାଘ ତଥା ମାଂସାଶୀ ପ୍ରାଣୀ ଏବଂ ତୃଣଭୋଜୀ ପ୍ରାଣୀଙ୍କ ଗଣନା 3 ଦିନ ହେଲା ଚାଲିଛି ବୋଲି କୁସଙ୍ଗ ବନ୍ୟପ୍ରାଣୀ ଡେପୁଟି ରେଞ୍ଜ ଅଫିସର ପ୍ରଦୀପ ଭୁତିଆ ସୂଚନା ଦେଇଛନ୍ତି। ଦୁଇଟି ଟ୍ରାଞ୍ଜିଟରେ ଏହି ଗଣନା କାର୍ଯ୍ୟ ଚାଲିଥିବା ବେଳେ ଅଭୟାରଣ୍ୟ ମଧ୍ୟରେ ମହାବଳ ବାଘ, ଚିତାବାଘ, ବଣ କୁକୁର, ରାମଶିଆଳ ଆଦି ପ୍ରାଣୀଙ୍କ ଗଣନା କରାଯାଉଛି। ନମ୍ବର 20, ପରିବାର ଚାପରେ ମୁଁ ମୋ ନିଷ୍ପତ୍ତି ବଦଳାଇବି ନାହିଁ, ନିଜ ସମ୍ପର୍କକୁ ନେଇ ଏଭଳି ମତ ରଖିଲେ ଦୌଡ଼ରାଣୀ ଦୂତି। ରବିବାର ଶେଷ ପର୍ଯ୍ୟାୟ ନିର୍ବାଚନ ଥିବା ହେତୁ ପୁରା ଦେଶର ନଜର ନିର୍ବାଚନ ଖବର ଉପରେ ରହିବ ବୋଲି ଆଶା କରାଯାଉଥିବା ବେଳେ ସମସ୍ତଙ୍କ ନଜର କିନ୍ତୁ ନିଜ ଆଡ଼କୁ ଟାଣି ନେଇଥିଲେ ଦୌଡ଼ରାଣୀ ଦୂତି ଚାନ୍ଦ। 23 ବର୍ଷିୟା ସାହସିନୀ ଦୂତି ହେଉଛନ୍ତି ପ୍ରଥମ ଭାରତୀୟ ଖେଳାଳି, ଯିଏକି ନିଜର ସମଲିଙ୍ଗୀ ସମ୍ପର୍କ ବିଷୟରେ ଖୋଲାଖୋଲି ଭାବେ ସ୍ୱୀକାର କରିଛନ୍ତି। ଏହା ସମ୍ପର୍କରେ ଦୂତି ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ ପାଇଁ ପ୍ରଶିକ୍ଷଣ ନେବାକୁ ହାଇଦ୍ରାବାଦରେ ଥିବା ସମୟରେ ଗଣମାଧ୍ୟମରେ ମତ ରଖି କହିଛନ୍ତି କି ପରିବାର ଚାପ କିମ୍ବା ଅନ୍ୟ କୌଣସି ବି ପରିସ୍ଥିତିରେ ସେ ନିଜର ନିଷ୍ପତ୍ତି ବଦଳାଇବେ ନାହିଁ। ନମ୍ବର 21, ରେଳଧାରଣା ବିଜୁଳି ତାରକୁ ଛୁଇଁଲା କେବୁଲ, ପ୍ରଚଣ୍ଡ ବିସ୍ଫୋରଣ, ଅଟକିଲା ମାଲବାହୀ। ରେଳଧାରଣାରେ ଲାଗିଥିବା 2500 ଭୋଲ୍ଟ ତାରରେ ଏକ କେବୁଲ ପଡ଼ିଯିବାରୁ ବାଣୀବିହାର ଓଭରବ୍ରିଜ୍ ପରେ ଆଜି ପ୍ରଚଣ୍ଡ ବିସ୍ଫୋରଣ ହୋଇଛି। ଆଜି ରାତି 8ଟା 15 ମିନିଟ୍ରେ ଏହି ଅଘଟଣ ଘଟିଛି। ଏହି ସମୟରେ ଏକ ମାଲବାହୀ ଟ୍ରେନ୍ ଯାଉଥିବାରୁ ଏହା ଦୁର୍ଘଟଣାର ଶିକାର ହୋଇଛି। କିଛି ବାଟ ଯିବା ପରେ ମଞ୍ଚେଶ୍ୱର ଷ୍ଟେସନ ପାଖାପାଖି ଟ୍ରେନ୍ ଅଟକି ରହିଛି। ଖବର ପାଇବା ମାତ୍ରେ ଜାଗାରେ ମରାମତି କାମ ଆରମ୍ଭ ହୋଇଛି। ଅନ୍ୟ ଯାତ୍ରୀବାହୀ ଟ୍ରେନ୍ ଚଳାଚଳରେ କୌଣସି ସମସ୍ୟା ହୋଇନଥିବା କର୍ତ୍ତୃପକ୍ଷ କହିଛନ୍ତି। ନମ୍ବର 22, ଏନ୍ଆଇଟି ଛାତ୍ରଙ୍କ ରହସ୍ୟଜନକ ମୃତ୍ୟୁ। ରାଉରକେଲାସ୍ଥିତ ଜାତୀୟ ବୈଷୟିକ ଶିକ୍ଷା ପ୍ରତିଷ୍ଠାନ ଏନ୍ଆଇଟିର ଜଣେ ଛାତ୍ରଙ୍କ ମୃତ୍ୟୁ ଘଟିଛି। ମୃତ ଛାତ୍ର ଜଣକ ହେଲେ ଭୁବନେଶ୍ୱରର ସୈୟଦ ମୁନିବ ଅହମ୍ମଦ, 21। ସେ ଏନ୍ଆଇଟିର ଏମ୍ଏସ୍ସି ମ୍ୟାଥମେଟିକ୍ସର ଦ୍ୱିତୀୟ ବର୍ଷର ଛାତ୍ର ଥିଲେ। ସେକ୍ଟର 3 ପୁଲିସ ମୁନିବ ମହମ୍ମଦଙ୍କ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ଆରଜିଏଚ୍ ରଖିଛି। ଆସନ୍ତାକାଲି ପରିବାର ଲୋକ ପହଞ୍ଚିବା ପରେ ଶବ ବ୍ୟବଚ୍ଛେଦ ହେବ ବୋଲି ପୁଲିସ କହିଛି। ମୁନିବ ମହମ୍ମଦଙ୍କ ମୃତ୍ୟୁର କାରଣ ଅସ୍ପଷ୍ଟ ଥିଲାବେଳେ ପୁଲିସ ଘଟଣାର ତଦନ୍ତ ଜାରି ରଖିଛି। ମୁନିବ ମହମ୍ମଦଙ୍କ ମୃତ୍ୟୁକୁ ନେଇ ଏନ୍ଆଇଟିରେ ଶୋକର ଛାୟା ଖେଳିଯାଇଛି। ନମ୍ବର 23, ସରକାରୀ କ୍ୱାର୍ଟର୍ସ ପଛପଟୁ ମିଳିଲା ଦୁଇ ଅଫୁଟା ବୋମା। ରାଜଧାନୀରେ ଚାଞ୍ଚଲ୍ୟ। ସରକାରୀ କ୍ୱାର୍ଟର୍ସ ପରିସରରୁ ମିଳିଲା ଅଫୁଟା ବୋମା। ଅଳ୍ପକେ ବର୍ତ୍ତିଗଲା ସରକାରୀ କ୍ୱାର୍ଟର୍ସ। ନିକଟରେ ଥିବା ଚିକିତ୍ସାଳୟ ଓ ସମ୍ପୃକ୍ତ କ୍ୱାର୍ଟର୍ସରେ ରହୁଥିବା ବାସିନ୍ଦା। ଖବର ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ମଧ୍ୟ ସୃଷ୍ଟି କରିଥିଲା। ପୋଲିସ ବୋମା ନିଷ୍କ୍ରିୟକାରୀଙ୍କ ସହିତ ଘଟଣାସ୍ଥଳରେ ପହଞ୍ଚି ବୋମାକୁ ଜବତ କରି ନିଷ୍କ୍ରିୟ କରିଥିଲା। ଏଭଳି ଏକ ଘଟଣା ଆଜି ଦେଖିବାକୁ ମିଳିଥିଲା ଖାରବେଳ ନଗର ଥାନା ଅଧୀନ ୟୁନିଟ୍ 9 କ୍ୱାର୍ଟର୍ସ ନମ୍ବର 2RA 25ରେ। ଖାରବେଳ ନଗର ଥାନା ପୋଲିସ ଏନେଇ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ନମ୍ବର 24, ଖୁବ୍ ଶୀଘ୍ର ବଜାରକୁ ଆସିବ ନୂଆ 10 ଟଙ୍କିଆ ନୋଟ। ଖୁବ୍ ଶୀଘ୍ର ବଜାରକୁ ଆସିବାକୁ ଯାଉଛି ନୂଆ 10 ଟଙ୍କିଆ ନୋଟ। ମହାତ୍ମା ଗାନ୍ଧୀଙ୍କ ନୂଆ ସିରିଜରେ ଏହି 10 ଟଙ୍କିଆ ନୋଟ ଜାରି କରାଯିବ ବୋଲି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ RBI ସୂଚନା ଦେଇଛି। ଏହି ନୂଆ ନୋଟରେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ହସ୍ତାକ୍ଷର ରହିଥିବା ଜଣାପଡ଼ିଛି। ଏଥିସହ ବଜାରରେ ପୂର୍ବରୁ ଚାଲୁଥିବା 10 ଟଙ୍କିଆ ନୋଟର ପ୍ରଚଳନ ମଧ୍ୟ ଜାରି ରହିବ ବୋଲି କେନ୍ଦ୍ରୀୟ ବ୍ୟାଙ୍କ କହିଛି। ଏହା ପୂର୍ବରୁ ଆରବିଆଇ ପକ୍ଷରୁ 20 ଟଙ୍କିଆ ନୋଟ ଜାରି କରାଯିବ ବୋଲି ଘୋଷଣା କରାଯାଇଥିଲା। ମହାତ୍ମା ଗାନ୍ଧୀଙ୍କ ନୂଆ ସିରିଜରେ ଜାରି କରାଯାଇଥିବା ଏହି ନୋଟରେ ମଧ୍ୟ ଉର୍ଜିତ ପଟେଲଙ୍କ ହସ୍ତାକ୍ଷର ରହିବ ବୋଲି ସୂଚନା ମିଳିଛି। ନମ୍ବର 25, ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ। ରେଜଲ୍ଟ ଖରାପ ହୋଇଥିବା ସ୍କୁଲ ଶିକ୍ଷକଙ୍କ ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ, ପ୍ରଦୀପ ମହାପାତ୍ର। ଚଳିତ ବର୍ଷର ମାଟ୍ରିକ ରେଜଲ୍ଟ କଟକ ବୋର୍ଡ କାର୍ଯ୍ୟାଳୟରେ ମଙ୍ଗଳବାର ସକାଳ 9ଟାରେ ପ୍ରକାଶ ପାଇଛି। ରେଜଲ୍ଟ ପ୍ରକାଶ ପାଇବା ପରେ ଗଣଶିକ୍ଷା ବିଭାଗ ମୁଖ୍ୟ ସଚିବ ପ୍ରଦୀପ ମହାପାତ୍ର କହିଛନ୍ତି, ଯେଉଁ ସ୍କୁଲରେ ମାଟ୍ରିକ ରେଜଲ୍ଟ ଖରାପ ହୋଇଛି, ତାହାର ସମୀକ୍ଷା କରାଯାଇ ଉକ୍ତ ସ୍କୁଲଗୁଡ଼ିକର ଶିକ୍ଷକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଚଳିତ ବର୍ଷ ପାସ୍ ହାର 70.78% ରହିଥିବା ବେଳେ 82 ସ୍କୁଲର ରେଜଲ୍ଟ ଶୂନ ହୋଇଛି। ନମ୍ବର 26, ମେ 23 ପାଇଁ ପ୍ରସ୍ତୁତି। ମୋଦି ମାସ୍କ ପିନ୍ଧି ଲଡୁ ତିଆରି କରୁଛନ୍ତି ମିଠା କାରିଗର। ଲୋକସଭା ନିର୍ବାଚନକୁ ନେଇ ଏକ୍ଜିଟ୍ ପୋଲ୍ ଘୋଷଣା ପରେ ଭାଜପା ପକ୍ଷରୁ ବିଜୟ ଉତ୍ସବ ପାଳନ ପାଇଁ ଚାଲିଛି ପୂର୍ବ ପ୍ରସ୍ତୁତି। ମେ 23କୁ ନିର୍ବାଚନ ଫଳ ପ୍ରକାଶ ପାଇବାକୁ ଥିବା ବେଳେ ଭାଜପା ଏଥର ପୁଣି କ୍ଷମତା ଦଖଲ କରିବ ବୋଲି ଏକ୍ଜିଟ୍ ପୋଲ୍ ପୂର୍ବାନୁମାନ କରିଛି। ଏହାକୁ ନେଇ ଭାଜପା କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ମୁମ୍ବାଇର କିଛି ମିଠା ଦୋକାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାସ୍କ ପିନ୍ଧି କାରିଗରମାନେ ମେ 23 ପାଇଁ ମିଠା ପ୍ରସ୍ତୁତ କରୁଛନ୍ତି। ଏନେଇ ଦୋକାନୀ ମାଲିକ କହିଛନ୍ତି, ମୁମ୍ବାଇ ଲୋକସଭା ଆସନର ଭାଜପା ପ୍ରାର୍ଥୀ ଗୋପାଳ ସେଠୀଙ୍କ ପକ୍ଷରୁ 1500ରୁ 2000 କିଲୋ ଲଡୁ ପ୍ରସ୍ତୁତ ପାଇଁ ଅର୍ଡର ଦିଆଯାଇଛି। ଆମ କାରିଗରମାନେ ଏହାକୁ ନେଇ ବେଶ ଉତ୍ସାହିତ ଅଛନ୍ତି। ତେଣୁ ସେମାନେ ମୋଦି ମାସ୍କ ପିନ୍ଧି ମିଠା ତିଆରି କରୁଛନ୍ତି ବୋଲି ସେ କହିଛନ୍ତି।
ନମ୍ବର 27, ରୁହି ୟଶଙ୍କ ବିନା ଆମେରିକାରେ ଜନ୍ମଦିନ ପାଳିବେ କରନ। ବଲିଉଡର ନାମୀ ନିର୍ଦ୍ଦେଶକ କରନ ଜୋହର ଏଥର ତାଙ୍କ 47ତମ ଜନ୍ମଦିନ ଆମେରିକାରେ ପାଳନ କରିବେ ବୋଲି ଶୁଣିବାକୁ ମିଳିଛି। ଅବଶ୍ୟ ଏଥିରେ ସେ ଏକା ନୁହେଁ, କେତେଜଣ ବଲିଉଡ ସେଲିବ୍ରିଟି ଯୋଗ ଦେଇପାରନ୍ତି ବୋଲି ଅନୁମାନ କରାଯାଉଛି। ହେଲେ ଏଥିରେ କେଉଁମାନେ ଯୋଗ ଦେବେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ସବୁଠାରୁ ବଡ଼ କଥା ହେଲା, ଏହି ଜନ୍ମଦିନରେ ତାଙ୍କର ଯାଆଁଳା ସନ୍ତାନ ରୁହି ଓ ୟଶ ଯୋଗ ଦେବେ ନାହିଁ ବୋଲି କୁହାଯାଉଛି। କାରଣ କରନ 5 ଦିନିଆ ନ୍ୟୁୟର୍କ ରୁଟ୍ରେ ପିଲାମାନଙ୍କୁ କୁଆଡ଼େ ସାମିଲ କରିନାହାନ୍ତି। କେବେ ବିଦେଶରେ ପିତାଙ୍କ ସହ ସମୟ କାଟିନଥିବା ରୁହି ଓ ୟଶ ଏଥର ମଧ୍ୟ ପିତା କରନଙ୍କ ସହ ବିଦେଶ ଯିବେ ନାହିଁ। ନ୍ୟୁୟର୍କରେ ପୂର୍ବରୁ ଚିକିତ୍ସିତ ହେଉଥିବା ବଲିଉଡ ଅଭିନେତା ରିଷି କପୁର ଓ ତାଙ୍କ ପତ୍ନୀ ନୀତୁ କପୁର କରନଙ୍କ ଜନ୍ମଦିନ ପାର୍ଟିରେ ଯୋଗଦେବେ ବୋଲି ଶୁଣିବାକୁ ମିଳୁଛି। ନମ୍ବର 28, ଓଡ଼ିଶା ସରକାରଙ୍କୁ ପ୍ରଶଂସା କଲେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପି ବିଜେଡି ମଧ୍ୟରେ ବଢୁଥିବା ନିକଟତା ଆଡ଼କୁ କରୁଛି। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାତ୍ୟା ଫନିର ସଠିକ ମୁକାବିଲା ପାଇଁ ଓଡ଼ିଶା ସରକାରଙ୍କୁ ପ୍ରଶଂସା କରି ପୁଣି ଭିନ୍ନ ଇସାରା ଦେଇଛନ୍ତି। ଜାତୀୟ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ରାଜ୍ୟ ଓ କେନ୍ଦ୍ର ମିଳିମିଶି କାମ କରିଥିଲେ, ଯାହାଫଳରେ ବାତ୍ୟା ବିପନ୍ନଙ୍କ ପାଖକୁ ଶୀଘ୍ର ସରକାରୀ ସହାୟତା ପହଞ୍ଚି ପାରିଥିଲା। ଏକ୍ଜିଟ୍ ପୋଲ୍ ପରେ କେନ୍ଦ୍ରମନ୍ତ୍ରୀଙ୍କ ଏହି ପ୍ରଶଂସା ବିଜେପି ବିଜେଡି ମଧ୍ୟରେ ବଢୁଥିବା ନିକଟତା ଆଡ଼କୁ ଇସାରା କରୁଛି। ନମ୍ବର 29, ମଇ 25 ତାରିଖ ଦିନ ଆନ୍ଧ୍ର ଓଡ଼ିଶାକୁ ବନ୍ଦ ରଖିବା ପାଇଁ ଚିଠି ଜାରି କଲେ ମାଓବାଦୀ। ଆଜି ଚିତ୍ରକୋଣ୍ଡା ଗଣମାଧ୍ୟମକୁ ତେଲୁଗୁ ଭାଷାରେ ଦୁଇ ପୃଷ୍ଠା ଚିଠି ଜାରି କରିଛନ୍ତି ମାଓବାଦୀ। ମଇ 8 ତାରିଖରେ ପାଡୁଆ ଏନକାଉଣ୍ଟରକୁ ତୀବ୍ର ନିନ୍ଦା କରିଛନ୍ତି ଆନ୍ଧ୍ର ଓଡ଼ିଶା ବୋର୍ଡର ସ୍ୱତନ୍ତ୍ର ଜୋନାଲ କମିଟିର ମାଓବାଦୀ ସମ୍ପାଦକ କମରେଡ ଗଣେଶ। ଏହି ଏନକାଉଣ୍ଟରରେ ପ୍ରାଣ ହରାଇଥିବା ପାଞ୍ଚ ଜଣ ମାଓବାଦୀଙ୍କ ଉଦ୍ଦେଶ୍ୟରେ ଚଳିତ ମାସ 25 ତାରିଖ ଦିନ ଆନ୍ଧ୍ର ଓଡ଼ିଶାକୁ ବନ୍ଦ ରଖିବା ପାଇଁ ଚିଠିରେ ଲେଖାଯାଇଛି। ଏଥିରେ ଆହୁରି ମଧ୍ୟ ଲେଖାହୋଇଛି ଯେ ପାଡୁଆ ଅଞ୍ଚଳରେ ଲୁଚି ରହିଥିବା ଖଣିଜ ସମ୍ପଦକୁ ଲୁଟ୍ କରିବା ପାଇଁ ବିଜେପି, ବିଜେଡି ଓ ଟିଡିପି ରାସ୍ତାଘାଟ ଓ ମୋବାଇଲ ଟାୱାର ନିର୍ମାଣ କରୁଛନ୍ତି। କିନ୍ତୁ ମେଡିକାଲ ସୁବିଧା ଓ ଆଦିବାସୀଙ୍କ ଜଙ୍ଗଲ ଜମି ପଟ୍ଟା ପ୍ରଦାନକୁ ଇଚ୍ଛା ପ୍ରକଟ କରୁନାହାନ୍ତି ଏହି ଦଳଗୁଡ଼ିକ ବୋଲି ଚିଠିରେ ଲେଖା ହୋଇଛି। ଏହି ଚିଠି ଏବେ ଦକ୍ଷିଣ ଓଡ଼ିଶାରେ ଭୟର ବାତାବରଣ ତିଆରି କରିଥିବା କୁହାଯାଉଛି। ନମ୍ବର 30, ବାଲେଶ୍ୱରରେ ମାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେନି ବୋଲି ବିଷ ପିଇ ଜୀବନ ହାରିଲେ ଛାତ୍ର। ମାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇପାରିଲେନି ବୋଲି ଜଣେ ଦଶମ ଶ୍ରେଣୀ ଛାତ୍ର ମଙ୍ଗଳବାର ବିଷ ପିଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲାର ବସ୍ତା ଅଞ୍ଚଳରେ ଏଭଳି ଅଭାବନୀୟ ଘଟଣା ଘଟିଛି। ରିପୋର୍ଟ ଅନୁସାରେ ମାଣ୍ଡୁରକୁଲା ଗାନ୍ଧିଜୀ ହାଇସ୍କୁଲର ଛାତ୍ର ଶଙ୍କର୍ଷଣ ସେଠୀ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେଇଥିଲେ। ପୁଣ୍ଡୁରୁଙ୍ଗି ଗାଁର ବାଳକ ବାର୍ଷିକ ପରୀକ୍ଷାରେ ଭଲ ନମ୍ବର ରଖିବେ ବୋଲି କେତେ ଆଶା ରଖିଥିଲେ ଏବଂ କଲେଜରେ ପଢ଼ିବେ ବୋଲି ଯୋଜନା କରିଥିଲେ। ଓଡ଼ିଶା ମାଧ୍ୟମିକ ବୋର୍ଡ ପକ୍ଷରୁ ଆଜି ସକାଳୁ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଥିଲା। ରେଜଲ୍ଟ ଦେଖି ସେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଥିଲେ। ଫେଲ୍ ହୋଇଯାଇଥିବାରୁ ନିଜେ ଅପମାନିତ ହେବେ ବୋଲି ଶେଷରେ ବିଷ ପିଇ ଦେଇଥିଲେ। ପରିବାର ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ହସ୍ପିଟାଲରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ।